ସରକାରୀ କା ମାଲ୍ ଦରିଆ ମେ ଡାଲର ସ୍ପଷ୍ଟ ଚିତ୍ର ଆସୁଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ଥିବା ନାକିଚୁଆ ପଞ୍ଚାୟତରେ ଦୀର୍ଘ ସମୟରୁ ତିଆରି ଚାଲିଛି ଏକ ଉପସ୍ୱାସ୍ଥ୍ୟ କେନ୍ଦ୍ର। ନାକିଚୁଆ ପଞ୍ଚାୟତର ମାତ୍ର 500 ମିଟର ଦୂରରେ ଚାଲିଛି ଏହି ନିର୍ମାଣ କାର୍ଯ୍ୟ। ସୂଚନା ମୁତାବକ, ଏହି କେନ୍ଦ୍ର ନିର୍ମାଣରେ କୌଣସି ସୂଚନା ଫଳକ ନଥିବା ବେଳେ ନିମ୍ନମାନର ବାଲି, ଚିପ୍ସ, ରଡ୍ ଓ ସିମେଣ୍ଟ ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି, ଯାହାକି ସରକାରୀ କା ମାଲ୍ ଦରିଆ ମେ ଡାଲର ସ୍ପଷ୍ଟ ଚିତ୍ର ଆସୁଛି। ରାଜ୍ୟରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, ଯାହାର କି ନାରା ଦୁର୍ନୀତି କରିବା ନାହିଁ କି ଦୁର୍ନୀତିକି ପ୍ରଶ୍ରୟ ଦେବା ନାହିଁ। କିନ୍ତୁ ସେହି ନାରାର ସ୍ପଷ୍ଟ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏହିଠାରେ। ବିଭାଗୀୟ କର୍ତ୍ତୃପକ୍ଷ, ସ୍ଥାନୀୟ ନେତା ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଏହି ନିର୍ମାଣ କାର୍ଯ୍ୟ। ଏସବୁ ଗାଁ ଲୋକେ ଦେଖି ବିରକ୍ତ ହୋଇ କାର୍ଯ୍ୟ ବନ୍ଦ କରିଛନ୍ତି। ତେବେ ଖବର ନେବାରୁ ଜଣାଗଲା ଯେ ସ୍ୱାସ୍ଥ୍ୟକେନ୍ଦ୍ରର ଦ୍ୱିତୀୟ ମହଲା ନିର୍ମାଣ ବେଳେ ଏକ୍ସପାୟାରୀ ସିମେଣ୍ଟ, ଫିଲିଂ ବାଲି ତଥା ମଲା ପଥରରେ ତିଆରି ଚିପ୍ସ ଇତ୍ୟାଦି ବ୍ୟବହାର କରି ଢଳେଇ କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା କାମ ବନ୍ଦ କରି ସରପଞ୍ଚଙ୍କୁ ଜଣାଇଥିଲେ ସୁଦ୍ଧା ଫଳ ଶୂନ ହୋଇଛି। ତେବେ ଏହା ମନ୍ତ୍ରୀଙ୍କ ନିଜେ ନିଜେ ଏ ବିଷୟରେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏହି କାମଟି ପୂର୍ବ ସରକାରଙ୍କ ଅମଳରୁ ଆରମ୍ଭ ହୋଇଥିଲେ ସୁଦ୍ଧା ଏଯାବତ୍ ଶେଷ ହୋଇପାରିନାହିଁ। ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ସବୁ ଜାଣିଶୁଣି ଚୁପ୍ ରହୁଥିବା କୁହାଯାଉଛି। ଏ ବିଷୟରେ ଗ୍ରାମବାସୀ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅଭିଯୋଗ କରିଥିଲେ ଓ ମନ୍ତ୍ରୀ ମହୋଦୟ ଏହାକୁ ଗୁରୁତ୍ୱର ସହ ନେଇ କିପରି ସୁଚାରୁ ରୂପେ କାର୍ଯ୍ୟ ହେବ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ତାଗିଦ ମଧ୍ୟ କରିଥିଲେ। ତେବେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରି ଉନ୍ନତମାନର ଗୃହ ନିର୍ମାଣ ପାଇଁ ସାଧାରଣରେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଗ୍ରାମବାସୀ ଜନ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଶ୍ରୀ ଖୁଦିଆ ଦେଉରୀ, ଘର ନାକିଚୁଆ ପଞ୍ଚାୟତ।
ଅସୁବିଧା ହେଇଛି ଆପଣ ଏଠି ରୁଣ୍ଡ ହେଲେ କାହିଁକି?
ନାକିଚୁଆ ପଞ୍ଚାୟତ ନାକିଚୁଆ ଗ୍ରାମରେ କୌଣସି ଗୋଟେ ଘର ତିଆରି ହେଉଛି, ଦୁଇ ତାଲା ଘର ତିଆରି ହେଉଛି। ସେ ଘରର ସେ ଫଳକରେ କିଛି ଲେଖା ବି ନାହିଁ କି ଘର ଯେ ତିଆରି ହେଉଛି ନ୍ୟୁଟ୍ରାଲ ପଡୁଛି, ନ୍ୟୁଟ୍ରାଲରେ ହୁଡା ସିମେଣ୍ଟ ଗୁଡାକ ଦେଇ କାମ କରୁଛନ୍ତି।
ଫିଲିଂ ବାଲି ଦଉଛନ୍ତି।
ଫିଲିଂ ବାଲି ଦଉଛନ୍ତି, ମାନେ ନିମ୍ନମାନର କାମ ହଉଛି, କାମ ସଠିକ ଭାବରେ କରୁନାହିଁ।
Chips duplicate.
ସୂଚନା ଫଳକରେ ଆମେ ବି ଦେଖିବାକୁ ପାଇଲୁ, ସୂଚନା ଫଳକରେ କିଛି ଲେଖାଯାଇନି।
ଆଜ୍ଞା।
କଣ କହିବେ ଆପଣ, କୋଉ କଣ୍ଟ୍ରାକ୍ଟର କରୁଛି, କୋଉ ଡିପାର୍ଟମେଣ୍ଟ?
ଆରେ କଣ୍ଟ୍ରାକ୍ଟର ତ କେଠିକାର ଆମେ ଜାଣିନି, ଆମେ ଶୁଣିବା ପାଇଛୁ ବାଲିଆପାଳ ବାଲା। ଆଉ ସେ ତ ଆମ କଥା କିଛି ଶୁଣୁନାହିଁ, କାହାରି କଥା ବି ଶୁଣୁନାହିଁ। ସେ ନ ଶୁଣିବାରୁ ଆପଣଙ୍କୁ ଡାକିଛୁ ଆଉ।
ତ ଆପଣ କାମ ସ୍ଥଗିତ ରଖିଛନ୍ତି?
ଆଜ୍ଞା।
କାମ ବନ୍ଦ।
କାମ ବନ୍ଦ ଅଛି।
ଏ ପ୍ରସଙ୍ଗରେ ପ୍ରଶାସନକୁ ଜଣେଇଛନ୍ତି କି ନାହିଁ, ବିଡିଓକୁ ଜଣେଇଛନ୍ତି?
ନାଇଁ, ବିଡିଓକୁ ଜଣେଇ ନାହିଁ, ସରପଞ୍ଚକୁ ଜଣାଇଛି।
ସରପଞ୍ଚ କଣ କହିଲେ?
ସରପଞ୍ଚ କାମ ବନ୍ଦ କରିବା ପାଇଁ କହିଲେ, କାଲି ତ କାମ ବନ୍ଦ ଥିଲା।
ଆମର କାମ ଭଲ।
କଣ ଦାବି ରଖିବେ?
ଆମର କାମ ଭଲ ହେବା ଦରକାର, କାମ ବନ୍ଦ କରିବା ପାଇଁ ଆମେ ଚାହୁଁନୁ, କାମ ଭଲ ହେବା ଦରକାର। ଆମ ଶୀଘ୍ର କାମ ହସ୍ପିଟାଲ ହସ୍ପିଟାଲ ଅସୁବିଧା ନ ହଉ, ହସ୍ପିଟାଲ ଶୀଘ୍ର ତିଆରି ହେଇଯାଉ, କିନ୍ତୁ କାମ ଭଲ ହେବା ଦରକାର।
ସୁବିଧା ନାଗି ରହିଛି।
ଆଜ୍ଞା ନମସ୍କାର, ମୁଁ ନିୟତି ବାରିକ, ନାକିଚୁଆ ଗ୍ରାମ ପଞ୍ଚାୟତର ବୋହୂ।
କଣ କହିବେ ଆପଣ, ଆଜି ଏକଜୁଟ ହେଇଛନ୍ତି ଏଇ ସବୁ ବିଲ୍ଡିଂ ବିଷୟରେ କଣ କହିବେ?
ମାନେ ମୁଁ କହିମି ଯେ ଆମର ହଉଛି ଏଠି ନିମ୍ନ ଧରଣର ଲୋକ ବହୁତ ଅଛନ୍ତି ଏଠି। ତ ସରକାର ଦେଇଛନ୍ତି ମାନେ ମିନି ହସ୍ପିଟାଲ, ତ ଏଠି କାମ ଠିକ ସେ ହଉନି। ତ କେତେବେଳେ ହଉଛି ଯଦି 10 ଝୁଡା ବାଲି ଦିଆହଉଛି ତ 2 ଝୁଡା ସିମେଣ୍ଟ ଦିଆହଉଛି। ତ ଏଠି ମାନେ ଏତେ ଯେ ଇଏ ଡିଫଲ୍ଟର ଅଛି, ମାନେ କହିବାର ନାହିଁ ଏଠି। ତ ଏଠି ପାଣି ବି ଠିକ ହିସାବରେ ଦିଆଯାଉନି ଘରେ। ତ ଏଠି ସରକାର ଦେଇଛନ୍ତି କଣ ପାଇଁ? ଗରିବ ମାନଙ୍କ ମାନେ ସାହାଯ୍ୟ ପାଇଁ ଦେଇଛନ୍ତି ନା ତାଙ୍କର ପେଟ ପୋଷିବା ପାଇଁ ଦେଇଛନ୍ତି?
କଣ କହିବେ, ଏଠି ସୂଚନା ଫଳକ ବି ନାହିଁ, ଏଟା କୋଉ କାମ କେତେ ଟଙ୍କା?
ମାନେ ବିଷୟ ମାନେ ଦୁଃଖର ବିଷୟ ଯେ ବାରମ୍ବାର ତାଙ୍କୁ ଆମେ କଣ୍ଟ୍ରାକ୍ଟରକୁ କହୁଛୁ ଯେ ଫଳକଟି ଲଗାନ୍ତୁ, ତାର କେତେ ଯେ ଆମେ ଜାଣିବୁ ଯେ ତାଙ୍କର କେତେ ଆସିଛି ଆମାଉଣ୍ଟ, ତ ସେତିକି ବି ସେ କରୁନାହାନ୍ତି, ବାରମ୍ବାର ଆମ କଥା ଶୁଣୁନାହାନ୍ତି ସେ।
କଣ ଅଭିଯୋଗ କରିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଅଭିଯୋଗ କରିବା ଯେ ଆମର ଏଠି କାମ ଠିକ ସେ ହଉ, ନହେଲେ କାମ ଯଦି ସେ ନ କରୁଛନ୍ତି ତ କାମ ବନ୍ଦ ଥାଉ।
ନାକିଚୁଆ ଘର, ତପନ ବେହେରା।
କଣ ଅସୁବିଧା ହେଇଛି ଆପଣଙ୍କର ଏଠି?
ଅସୁବିଧା ମାନେ ଏଇ ଯେ ଆମର ଡାକ୍ତରଖାନା ହଉଛି, ପୁରା ନିମ୍ନମାନର କାମ ହଉଛି, ଆଉ ହୁଡା ସିମେଣ୍ଟ ପୁରା ଗ୍ରେଡିଂ ପଡୁଛି।
ଆଉ
ଏଇ ସେଇଥିପାଇଁ ଆମେ ତ ଅଭିଯୋଗ କରିଛୁ ଆଉ।
ବନ୍ଦ
କରି କାମ ବନ୍ଦ ରଖିଛନ୍ତି?
ହଁ, କାମ ବନ୍ଦ ଅଛି।
ଏ ପ୍ରସଙ୍ଗରେ ସରପଞ୍ଚ କଣ କହିବେ?
ସରପଞ୍ଚ ଆସିଥିଲେ, କହିଲେ ସେ କାମ ବନ୍ଦ ଥାଉ। ସରପଞ୍ଚ କହିଲେ।
କଣ ଚାହୁଁଛନ୍ତି ଆପଣ?
ଏଟା କାମ ଭଲ ହବା ଦରକାର ନା।
ନିମ୍ନମାନର କାମ ହଉଛି, କାମ ଭଲ
ହଁ।
କାମ ଭଲ ହବା ଦରକାର। ବୋର୍ଡ ଟା ଫାଷ୍ଟରୁ ଆମେ ଲେଖୁନାହାନ୍ତି, କିଛି କଥା ଶୁଣୁନାହାନ୍ତି।
ବୋର୍ଡ ତ ଟୋଟାଲ ଲେଖା ହେଇନି, ପ୍ରଥମରୁ ଲେଖା। ଡାକ୍ତରଖାନା ହଉଛି, ଭୂତଖାନା ହଉଛି, କିଛି ହଉଛି ଆମେ ଜାଣିନୁ। ପୁରା ହୁଡା ସିମେଣ୍ଟ କାମ ହଉଛି, ହୁଡା ସିମେଣ୍ଟ ପୁରା।
ପାଣି ତ ଦିଆ ହଉନାହିଁ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।